ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପୁରୀରେ ଗୁଳିକାଣ୍ଡଜନିତ ହତ୍ୟାକାଣ୍ଡ ପରେ ବେଆଇନ ବନ୍ଧୁକ କାରବାର ନେଇ ଜିଲ୍ଲା ପୋଲିସର ଚଢ଼ଉ ଆରମ୍ଭ। ପୁରୀକୁ କେଉଁଠାରୁ ବନ୍ଧୁକ ଆସୁଛି ଏବଂ ଏହାର ମୁଖ୍ୟ କିଙ୍ଗପିନ୍ କିଏ, ତାକୁ ଧରିବା ପାଇଁ ଏବେ ଜିଲ୍ଲା ପୋଲିସ ବ୍ୟାପକ ଧରପଡ଼ ଆରମ୍ଭ କରିଛି। ଏ ସମ୍ପର୍କରେ କୌଣସି ସୂଚନା ମିଳିଲେ ତୁରନ୍ତ ପୋଲିସ ଜାରି କରିଥିବା ମୋବାଇଲ ନମ୍ବର ଜରିଆରେ ଯୋଗାଯୋଗ କରିବା ପାଇଁ ଏସ୍ପି ଲୋକମାନଙ୍କୁ ସଚେତନ କରାଇଛନ୍ତି। ତେବେ ପୁରୀକୁ ସମ୍ପୂର୍ଣ୍ଣ ଅପରାଧ ମୁକ୍ତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଉଦ୍ୟମ ରହିଛି ବୋଲି ପୁରୀ ଏସ୍ପି ବିଶାଲ ସିଂ କହିଛନ୍ତି। ବେଆଇନ ବନ୍ଧୁକ କାରବାର ନେଇ 16 ଜଣଙ୍କୁ ପୋଲିସ ଗିରଫ କରିବା ସହ ମୋଟ ଚାରୋଟି ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି ଜବତ କରିଛି। ତେବେ ବେଆଇନ ବନ୍ଧୁକ ଚାଲାଣକୁ ରୋକିବା ପାଇଁ ସଦର ଥାନା, ଟାଉନ ଥାନା ଓ ବଳିଆପଣ୍ଡା ପୋଲିସ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରୟାସ ନ୍ୟୁଜକୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।